ନେତା ଅଭିନେତାଙ୍କ ଫିଟିଛି ବାହାରାଶି। ସିଙ୍ଗଲ ଇନିଂସ ପରେ ଏବେ ଚାଲିଛି ଡବଲ ଇନିଂସ। ବଡ଼ ନେତା ହୁଅନ୍ତୁ କି ଅଭିନେତା, ବାହା ହେବାରେ ସମସ୍ତେ ବ୍ୟସ୍ତ। କିଏ ନୂଆ ଇନିଂସ ଷ୍ଟାର୍ଟ କରୁଛି ତ ଆଉ କାହାର ଆରମ୍ଭ ହେଉଛି ସେକେଣ୍ଡ ଇନିଂସ। ହଁ ଆଜ୍ଞା, ଆମେ କହୁଛୁ ସେଇ ଚର୍ଚ୍ଚିତ ନେତା ଓ ଅଭିନେତାଙ୍କ ବିଷୟରେ, ଯିଏକି ଏହି ଗତ କିଛି ମାସ ଭିତରେ ବାହା ହୋଇ ଚର୍ଚ୍ଚାକୁ ଆସିଛନ୍ତି। 43 ବର୍ଷୀୟ ଅଭିନେତା ଅନୁଭବ ମହାନ୍ତି ଅଭିନେତାଙ୍କ ଠାରୁ ନେଇ ବିଜେଡି ନେତା 49 ବର୍ଷୀୟ ପ୍ରଦୀପ ମାଝୀଙ୍କ ପର୍ଯ୍ୟନ୍ତ ପ୍ରେମ ବିବାହ ଗ୍ରହ ମାୟା ଜାଲରେ ଛନ୍ଦି ହୋଇଛନ୍ତି, ବେଦୀରେ ବସିଛନ୍ତି। ତେବେ ବର୍ତ୍ତମାନ ସବୁଠାରୁ ଚର୍ଚ୍ଚାରେ ଅଛି 43 ବର୍ଷୀୟ ଅନୁଭବ ମହାନ୍ତି ଓ ଲେଖିକା ଜାଗୃତି ଶୁକ୍ଳାଙ୍କ ବାହାଘର। 2014 ଫେବୃଆରୀରେ ଅନୁଭବ ବର୍ଷାଙ୍କର ବାହାଘର ହୋଇଥିଲା। ପରେ 2023 ଡିସେମ୍ବର 21ରେ ସେମାନଙ୍କର ବିବାହ ବିଚ୍ଛେଦ ହୋଇଥିଲା। ଅନେକ ବାଦ ବିବାଦ ଭିତରେ ଆ ପୂର୍ବରୁ ଜାଗୃତିଙ୍କ ସହ ଅନୁଭବଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ବାରମ୍ବାର ଓଡ଼ିଶା ଆସୁଥିଲେ ଜାଗୃତି ଶୁକ୍ଳା ଆଉ ଅନୁଭବ ଯେ କେତେଥର ଦିଲ୍ଲୀରେ କ୍ୟାମ୍ପ ପକାଇଥିଲେ, ତାହାର ଠିକଣା ନାହିଁ। ହେଲେ ଅନୁଭବ ସବୁବେଳେ ଜାଗୃତିଙ୍କ ପଛରେ ଫ୍ରେଣ୍ଡସ୍ ବା ବାନ୍ଧବୀର ଟ୍ୟାଗ୍ ଲଗାଇଥିଲେ। ହେଲେ ଶେଷରେ ଜାଗୃତିଙ୍କ ସହ ଦ୍ୱିତୀୟ ଇନିଂସ ଆରମ୍ଭ କରିଦେଇଛନ୍ତି 43 ବର୍ଷୀୟ ସୁପରଷ୍ଟାର ଅନୁଭବ ମହାନ୍ତି। ଖୋଲା ଭିଣ୍ଟେଜ କାରରେ ବର ବେଶରେ ଯାଇଥିଲେ ଅନୁଭବ। ବିବାହ ପରେ ବରକନ୍ୟା ରିସେପସନ କାର୍ଯ୍ୟକ୍ରମରେ ଯୋଗଦେଇ ଅତିଥିଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ଠିକ୍ ସେହିଭଳି ଅନୁଭବଙ୍କ ବିବାହର ବେଶ କିଛିଦିନ ଆଗରୁ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ସାନ ପୁଅ ତଥା ବିଜେଡି ନେତା ମନ୍ମଥ ରାଉତରାୟ ମଧ୍ୟ ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି। ପ୍ରଥମ ବିବାହ ବିଚ୍ଛେଦ ପରେ ସେ ପଟିଆ ଅଞ୍ଚଳର ଜଣେ ଯୁବତୀଙ୍କୁ ଜୀବନସାଥୀ ରୂପେ ବାଛିଛନ୍ତି। ରାଜଧାନୀ ଉପକଣ୍ଠ ଡେରାସ ନିକଟ ଚନ୍ଦକା ନେଚର ରିସର୍ଟରେ ବେଶ ଆଡମ୍ବରପୂର୍ଣ୍ଣ ବିବାହ ଉତ୍ସବ ସମ୍ପୂର୍ଣ୍ଣ ହୋଇଥିଲା। ତାଙ୍କ ବାହାଘରରେ ଅଳ୍ପ କିଛିଟା ହାତ ଗଣତି ସମ୍ପର୍କୀୟ ବନ୍ଧୁବାନ୍ଧବ ସାମିଲ ହୋଇଥିଲେ। ତେବେ ମନ୍ମଥଙ୍କ ପତ୍ନୀଙ୍କର ନାଁ ରୋଜାଲିନ ପଟ୍ଟନାୟକ। ସେ ମୁମ୍ବାଇରେ ଏକ ଘରୋଇ ବ୍ୟାଙ୍କରେ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି। ମନ୍ମଥଙ୍କ ଦ୍ୱିତୀୟ ବିବାହ ଏଭଳି ହୋଇଥିଲା ଯେ ବିବାହ ବେଳେ ରିସର୍ଟ ଭିତରେ ମୋବାଇଲରେ ଫଟୋ ଉଠାଇବା, ଭିଡିଓ ଉତ୍ତୋଳନ କରିବାକୁ ବାରଣ କରାଯାଇଥିଲା। ସେପଟେ ନିଜ ଜୀବନର ପ୍ରଥମ ଇନିଂସ ବା ପ୍ରଥମ ଥର ପାଇଁ 46 ବର୍ଷ ବୟସରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ। ବୟସ 46 ହେଲେ ବାହା ହେଲେ 27 ବର୍ଷୀୟ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଅଫିସରଙ୍କୁ। ଗତ 2 ମାର୍ଚ୍ଚରେ ସେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଶାରଦା ଯାହାଙ୍କୁ ବିବାହ କରିଛନ୍ତି, ସେ ହେଉଛନ୍ତି ଓଏସ୍ ଟ୍ରେନିଂ ନେଉଥିବା ଯୁବତୀ 37 ବର୍ଷୀୟା ସିପ୍ରା ପ୍ରିୟଦର୍ଶିନୀ ବଳ। ପୂର୍ବରୁ ଏମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଯାହା ବିବାହରେ ଶେଷ ହୋଇଛି। ତେବେ ଉଭୟଙ୍କ ବାହାଘର ରାଜସ୍ଥାନର ଉଦୟପୁରରେ ଏକ ରାଜକୀୟ ଶୈଳୀରେ ହୋଇଛି। ସିପ୍ରା ପ୍ରିୟଦର୍ଶିନୀ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଝିଅ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବିଜ୍ଞାନରେ ସ୍ନାତକ ଡିଗ୍ରୀ ହାସଲ କରି ନିଶ୍ଚିନ୍ତକୋଇଲି ବ୍ଲକରେ ସାମ୍ବାଦିକ ସମ୍ପ୍ରସାରଣ ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ। ଏସବୁ ବାଦ ଏବେ ଯୁବ ନେତା ପ୍ରଦୀପ ମାଝୀଙ୍କ ନାଁ ସାମ୍ନାକୁ ଆସିଛି। ଜିଏମ୍ର ଜୀବନସାଥୀ ବାଛି ନିଜର ସେକେଣ୍ଡ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି ବିଜେଡିର ବରିଷ୍ଠ ନେତା 39 ବର୍ଷୀୟ ପ୍ରଦୀପ ମାଝୀ। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଗୋଆରେ ବାଜିବ ଯୁବ ନେତା ପ୍ରଦୀପ ମାଝୀଙ୍କ ସାହାନାଇ। ପ୍ରଦୀପଙ୍କ ସ୍ତ୍ରୀ ହେବେ ଭୁବନେଶ୍ୱର ପଳାଶୁଣି ଅଞ୍ଚଳର ଜଣେ ସାମ୍ବାଦିକା, ଯାହାଙ୍କ ନାଁ ସୁଶ୍ରୀ ସଙ୍ଗୀତା ସାହୁ। ସାମ୍ବାଦିକା ସୁଶ୍ରୀ ସଙ୍ଗୀତା ଓ ପ୍ରଦୀପ ମାଝୀ ଭୁବନେଶ୍ୱରରେ ଏକାଠି ଜିମ୍ ଯିବାବେଳେ ହୋଇଥିଲା ପ୍ରେମ। ଦୀର୍ଘ ବର୍ଷର ପ୍ରେମ ସମ୍ପର୍କ ପରେ ପରସ୍ପରକୁ ଜୀବନସାଥୀ ଭାବେ ବାଛିବାକୁ ନିଷ୍ପତ୍ତି ନେଇଥିଲେ। ଚାଲିଛି ବାହାଘର ସିଜିନ୍। ହାତକୁ ଦିହାତ ହୋଇଛନ୍ତି ଅନେକ ଯୋଡ଼ି। ଆଉ ସେଇ ମୌକାରେ ଚୌକା ଛକା ମାରୁଛନ୍ତି ଏହି ଚର୍ଚ୍ଚିତ ନେତା ଓ ଅଭିନେତା। ସିଧା ସିଧା କହିବାକୁ ଗଲେ ନେତା ଅଭିନେତାଙ୍କର ଫିଟିଛି ବାହାରାଶି।